ଭୀଷ୍ମ ପଞ୍ଚକ ବା ପଞ୍ଚୁକ ଆମେ କହିଥାଉ। ଭୀଷ୍ମ ପଞ୍ଚକ କାହିଁ କୁହାଯାଏ? ଭୀଷ୍ମଦେବ ଏଇ ପଞ୍ଚୁକକୁ କରିଥିଲେ, ଯିଏକି ଭଗବାନ କୃଷ୍ଣଙ୍କ ଠାରୁ ନିର୍ଦ୍ଦେଶ ପାଇକି ଭୀଷ୍ମଦେବ ଏଇ ପଞ୍ଚକ ବ୍ରତ କରିଥିଲେ। କାରଣ ଏଇ 5 ଦିନ ଯଦି ଭଗବାନ ଯିଏକି ଶ୍ରୀକୃଷ୍ଣ କହିଥିଲେ ଯେ ଯଦି ଏଇ 5 ଦିନ ବ୍ରତ କରିବ, ମୋକ୍ଷ ଆଡ଼କୁ ଯିବ, ମୋକ୍ଷର ମାର୍ଗ ମିଳିବ, ମୋକ୍ଷ ପ୍ରାପ୍ତି ହେବ। କିନ୍ତୁ ଶ୍ରଦ୍ଧାର ଭକ୍ତିର ସହିତ କରିବାକୁ ଅଛି। ଭୀଷ୍ମଦେବ ଏଇ 5 ଦିନ ସ୍ପେଶାଲି ପୂଜା କରିଥିଲେ। ଏ 5 ଦିନରେ କ'ଣ କରାଯିବ? ବିଷ୍ଣୁ ଭଗବାନଙ୍କୁ, ମହାଦେବଙ୍କୁ ପୂଜା କରାଯାଇଥାଏ, ନାମ ସଂକୀର୍ତ୍ତନ କରାଯାଇଥାଏ। ଭୀଷ୍ମଦେବ ଦେବ ଦେବୀ ପିତର ଲୋକଙ୍କୁ ମଧ୍ୟ ଦୀପ ଅର୍ପଣ କରାଯାଇଥିଲା, କରିଥିଲେ। ସେଥିପାଇଁ କି ଏଇ ସମୟରେ ଆକାଶ ଦୀପ ବସେ, ପିତୃ ଲୋକମାନଙ୍କୁ ଦିଆଯାଇଥାଏ, ନାମ ସଂକୀର୍ତ୍ତନ କରାଯାଇଥାଏ, ଦେବଦେବୀ ସମସ୍ତଙ୍କୁ ପୂଜା କରାଯାଇଥାଏ। 5 ଦିନ ମହାଦେବଙ୍କୁ ଭୀଷ୍ମଦେବ ପ୍ରଥମ ଦିନ ପଦ୍ମଫୁଲ ଅର୍ପଣ କରିଥିଲେ, ଦ୍ୱିତୀୟ ଦିନ ବେଲପତ୍ର ଅର୍ପଣ କରିଥିଲେ, ତୃତୀୟ ଦିନ କେତକୀ ଫୁଲ ଅର୍ପଣ କରିଥିଲେ, ଚତୁର୍ଥ ଦିନ ଚାମେଲି ଫୁଲ ଅର୍ପଣ କରିଥିଲେ, ଆଉ ପଞ୍ଚମ ଦିନ ତୁଳସୀର ଜଟା, ତୁଳସୀ ଅର୍ପଣ କରାଯାଏ ନା, ଯେଉଁ ଜଟା ଅଛି ମଞ୍ଜରୀ କୁହାଯାଏ, ସେଇଆକୁ ହିଁ ମହାଦେବଙ୍କୁ ଅର୍ପଣ କରିଥିଲେ। ଭଗବାନଙ୍କର ନାମ ସଂକୀର୍ତ୍ତନ କରିଥିଲେ, ଜପ କରିଥିଲେ ଆଉ ନିଷ୍କାମ ଭାବରେ କାର୍ଯ୍ୟ କରିଥିଲେ। ସେଥିପାଇଁ କି ଏଇଟା ଧର୍ମ ମାସ କୁହାଯାଏ। ଏଇ ପଞ୍ଚୁକ 5 ଦିନ ସାତ୍ವಿକ ଖାଦ୍ୟ ଖିଆଯାଏ, ବ୍ରହ୍ମଚର୍ଯ୍ୟ ପାଳନ କରାଯାଏ, ନାମ ସଂକୀର୍ତ୍ତନ କରାଯାଏ ଯାଇଥାଏ ଆଉ ସ୍ପେଶାଲି ମହାଦେବଙ୍କୁ, ବିଷ୍ଣୁ ଭଗବାନଙ୍କୁ ପୂଜା କରାଯାଇଥାଏ। ତେଣୁ ଏଇ 5 ଦିନ ଯେଉଁମାନେ ଗୃହୀମାନେ କୁ ମୁକ୍ତି ମିଳିବା, ମୋକ୍ଷ ମିଳିବା ବହୁତ ସହଜ ହେଇଥାଏ। ଆମେ ସବୁବେଳେ ପଇସା ପାଇଁକି, ପୋଜିସନ୍ ପାଇଁକି, ଅଲଗା ବିଭିନ୍ନ ମେଟେରିଆଲ ଜିନିଷ ପାଇଁକି ବ୍ୟସ୍ତ ରହିଥାଉ। ଆଟଲିଷ୍ଟ ଏଇ 5 ଦିନ ଆପଣ ସାତ୍ୱିକ ଖାଦ୍ୟ ଖାଇବେ, ସାତ୍ୱିକ ଚିନ୍ତାଧାରା କରିବେ, ଭଗବାନଙ୍କ ନାମ ସଂକୀର୍ତ୍ତନ କରିବେ, ପିତୃଲୋକ, ଦେବ ଦେବୀ ଏମାନଙ୍କୁ ଦୀପ ଅର୍ପଣ କରିବେ। ଆଉ ପଞ୍ଚୁକ 5 ଦିନ ଆପଣ ସେଇଥିପାଇଁକି ହବିଷ ଖାଆନ୍ତି। ବିଷ୍ଣୁ ସବୁ ଭଗବାନଙ୍କ ମନ୍ଦିରକୁ ଯାଇକି ବହୁତ ସବୁ ଲୋକ ସେଠି ରୁଣ୍ଡ ହୁଅନ୍ତି ବା ଠୁଳ ହୁଅନ୍ତି ବା ସେଇ ଜାଗାକୁ ଯାଆନ୍ତି, ବିଭିନ୍ନ ମନ୍ଦିର, ଶିବ ଭଗବାନଙ୍କ ମନ୍ଦିରକୁ ଏଇଥିପାଇଁକି ଯାଆନ୍ତି। ଏଇ 5 ଦିନ ବହୁତ ମାଇଣ୍ଡର ଚେଞ୍ଜ ହେଇଥାଏ, ଦୃଢ଼ କିଛି ବିଶ୍ୱାସ ଆସିଥାଏ, ଆତ୍ମବିଶ୍ୱାସ ବଢ଼ିଥାଏ ଆଉ ଭକ୍ତିଭାବ ଆସିଥାଏ। ଆଉ ଭକ୍ତିଭାବ ନ ଆସିଲେ କୌଣସି ପୂଜାର କିଛି ମୂଲ୍ୟ ନାହିଁ। ସେଥିପାଇଁ କି ଗୋଟେ ଆଟମସ୍ଫିୟର ବି ଚେଞ୍ଜ ହେଇଯାଏ। ଖାଦ୍ୟ ଚେଞ୍ଜ ହେଲେ ଆମର ମାଇଣ୍ଡ ବଡି ବି ଚେଞ୍ଜ ହୁଏ ଆଉ ଆମେ ଯେଉଁ ସବୁ ଯେଉଁ କାମ କରୁ, ସେ କାମର କିଛି ଇଫେକ୍ଟ ଥାଏ, ଯେଉଁଟାକି ପଞ୍ଚୁକରେ ଯାହା ସବୁ ଶାସ୍ତ୍ରରେ ବି ଲେଖା ହେଇଛି। ଏସବୁ କରିବା ଦ୍ୱାରା ମାଇଣ୍ଡ ସେଟ୍ ବହୁତ ଚେଞ୍ଜ ହୁଏ। ମ୍ୟାଟେରିଆଲ ୱାର୍ଲଡରୁ କିଛି ସମୟ ପାଇଁକି ଆମେ ସ୍ପିରିଚୁଆଲ ୱାର୍ଲଡକୁ ଆସିଥାଉ। ସେଥିପାଇଁ କି ପୂଜା ପାର୍ବଣ ବ୍ରତରେ ଆମ ମାଇଣ୍ଡକୁ ଚେଞ୍ଜ ହେବା, କାର୍ଯ୍ୟ ଚେଞ୍ଜ, କିଛି ଅଲଗା ଟ୍ରାକକୁ ଆସିଲେ ସ୍ପିରିଚୁଆଲିଟିକୁ ଆମେ ଆସିଥାଉ, ଯାହାଦ୍ୱାରା କି ଆମ ଲାଇଫର ବହୁତ ବଡ଼ ଉଦ୍ଦେଶ୍ୟ ମଧ୍ୟ ଆମ ମାଇଣ୍ଡକୁ ପରିବର୍ତ୍ତନ କରିବାର ଏକ ମାଧ୍ୟମ। ଏଥିପାଇଁ କି ପଞ୍ଚୁକ ବ୍ରତ ଆପଣ ଭୀଷ୍ମ ପଞ୍ଚୁକ କରନ୍ତୁ। ଏହି ଏକାଦଶୀ ହେଉଛି ବହୁତ ପବିତ୍ର ଏକାଦଶୀ। ବିଷ୍ଣୁ ଭଗବାନ ଶଙ୍ଖାସୁରକୁ ମାରିକି କ୍ଷୀରସାଗରରେ ଭାଦ୍ରବ ଏକାଦଶୀ ଠାରୁ 4 ମାସ ହେଲାଣି ଶୟନ କରିଛନ୍ତି, ଚତୁର୍ମାସିଆ ବ୍ରତ ଚାଲିଥିଲା। ଆଜି ହେଉଛି ଉତ୍ଥାପନ ହେଲା। ଏଣୁ ବିଷ୍ଣୁ ଭଗବାନଙ୍କୁ ଉଠେଇବା ପାଇଁକି ହୁଳହୁଳି, ଶଙ୍ଖ ଧ୍ୱନି, ମୃଦଙ୍ଗ, ଢାଳ, କରତାଳ ଏସବୁ ବଜେଇକି ହରିବୋଲ ହୁଳହୁଳିରେ ବିଷ୍ଣୁ ମନ୍ଦିରରେ ଆପଣ ଭଗବାନଙ୍କୁ ଧୂପ, ଦୀପ, ପୂଜା ଦୀପ ଏସବୁ ନୈବେଦ୍ୟ ଦେଇକି ଆଜି ବିଷ୍ଣୁ ଭଗବାନଙ୍କ ମନ୍ଦିରରେ କିଛି ସମୟ ବିତାନ୍ତୁ ଆଉ ଭଗବାନଙ୍କୁ ନାମ ସଂକୀର୍ତ୍ତନ କରନ୍ତୁ, ଯାହାଦ୍ୱାରା କି ଏହି ଏକାଦଶୀ ଦିନ ଉପାସ ରହିକି ଏଇସବୁ ବିଷ୍ଣୁଙ୍କ ପୂଜା କଲେ ପୁଣ୍ୟ ମିଳିଥାଏ ଆଉ ବୁଧ ଗ୍ରହ, ବୃହସ୍ପତି ଗ୍ରହଙ୍କର ପ୍ରତିକାର ବି ଆପଣଙ୍କୁ ମିଳିଯିବ। ସେଥିପାଇଁ କି ଏଇ ବଡ଼ ଏକାଦଶୀ କରିବା ଏକ ବହୁତ ଶୁଭ ବ୍ରତ ହେଇଥାଏ ଆଉ ଆପଣ ଆଜି କରନ୍ତୁ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ